ସାଇପ୍ରିୟା ୱାର୍କର୍ସ କ୍ଲବ ତରଫରୁ ହର ଘର ତିରୋଙ୍ଗା ରାଲି ଓ 78ତମ ସ୍ୱାଧୀନତା ଦିବସ ପାଳନ ପତାକା ଉତୋଳନ କାର୍ଯ୍ୟକ୍ରମ କରିଥିଲେ। ସାଇପ୍ରିୟା ୱାର୍କର୍ସ କ୍ଲବ ତରଫରୁ ସ୍ୱାଧୀନତା ଦିବସ ପାଳନ 7:30ରେ କାର୍ଯ୍ୟକ୍ରମ ସରିଥିଲା। ସଭାପତି ଶ୍ରୀ ଡକ୍ଟର ଏମ୍ ସୁରେଶ କୁମାର, ପୂର୍ବତନ ସଭାପତି ବରିଷ୍ଠ ଟେକ୍ସ ଓକିଲ ଶ୍ରୀ ସୁଭାଷ ବେହେରା, ଉପଦେଷ୍ଟା ଶ୍ରୀ ଦେବରାଜ ପଣ୍ଡା, ଉପସଭାପତି ଶ୍ରୀ ଲାଠି ଚନ୍ଦ୍ରମୌଳି ଧର୍ମରାଜୁ, ସମ୍ପାଦକ କେ ସୂର୍ଯ୍ୟନାରାୟଣ ଶର୍ମା, କୋଷାଧ୍ୟକ୍ଷ ଟିଏନ୍ ରାଓ, କେ ରମେଶ ସୁରୁ ଅପାଲ ରୁଜୁ, ଜୟକୃଷ୍ଣା ପଟ୍ଟନାୟକ, ଏଲ୍ ଏନ୍ ପ୍ରଧାନ, ଜନାର୍ଦ୍ଦନ ପଟ୍ଟନାୟକ, ଭକ୍ତ ପଟ୍ଟନାୟକ, ବେହେରା ବାବୁ, ବି କୃଷ୍ଣା ରାଓ, କେ ବୈକୁଣ୍ଠ ରାଓ, ଜେ ଶଙ୍କର ରାଓ, ଡାମୁ ଭାସ୍କର ଲାବଲା, ଜି ରାମକୃଷ୍ଣ, ଭାସ୍କର ରାଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ। Bureau report, S News Odia.